ଜାମ୍ମୁ କାଶ୍ମୀର ଓ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ଆସନ୍ତା ଅକ୍ଟୋବର 31 ତାରିଖରୁ କାର୍ଯ୍ୟକାରୀ ହେବ ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ। କିଏ ହେବେ ଜାମ୍ମୁ କାଶ୍ମୀର ଓ ଲଦାଖର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର? ଚର୍ଚ୍ଚାରେ ପୂର୍ବତନ ଓଡ଼ିଆ ଆଇପିଏସ୍ ପ୍ରକାଶ ମିଶ୍ରଙ୍କ ନାଁ। ସୋସିଆଲ ମିଡିଆରେ ତାଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ଚାଲିଛି, ଅନେକ ତାଙ୍କୁ ଶୁଭେଚ୍ଛା ବି ଜଣାଇଥିବା ଦେଖିବାକୁ ମିଳିଛି। କିନ୍ତୁ କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ ଖବରକୁ ଖଣ୍ଡନ କରିଛନ୍ତି ପ୍ରକାଶ ମିଶ୍ର। ଏହା କେବଳ ଏକ ଚର୍ଚ୍ଚା। ସେପଟେ ରେସ୍ରେ ଆଗରେ ଅଛନ୍ତି ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ନାଁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର ଏବଂ ପୂର୍ବତନ ପ୍ରଶାସକ ତଥା ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କ ନାଁକୁ ନେଇ ବି ଚର୍ଚ୍ଚା ଚାଲିଛି। ତେବେ କେନ୍ଦ୍ର ସରକାର କାହା ନାଁକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଆମ ସହ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ନ୍ୟୁଜ୍ ପ୍ରଡ୍ୟୁସର ଅଜିତ ଦେହୁରୀ। ଅଜିତ, ଜାମ୍ମୁ କାଶ୍ମୀର ଲଦାଖର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ ଚର୍ଚ୍ଚାରେ ରହିଛି ଆଇଏଏସ୍, ପୂର୍ବତନ ଅବସରପ୍ରାପ୍ତ ଆଇଏଏସ୍ ପ୍ରକାଶ ମିଶ୍ରଙ୍କ ନାଁ ଏବଂ ଯେଭଳି ଭାବେ ଆମେ କହିପାରିବା ଯେ ସେ ଯଦିଓ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଏହା କେବଳ ଏକ ଚର୍ଚ୍ଚା, କିନ୍ତୁ ଚର୍ଚ୍ଚା ତ ହେଉଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ଶୁଭେଚ୍ଛା ମଧ୍ୟ ଲୋକ ଜଣାଉଛନ୍ତି ପୂର୍ବତନ ଓଡ଼ିଆ ଆଇପିଏସ୍ ପ୍ରକାଶ ମିଶ୍ରଙ୍କୁ।
ଓଡ଼ିଆ ଆଇପିଏସ୍ ତାଙ୍କ ନାଁକୁ ନେଇ ସୋସିଆଲ ମିଡିଆର ଚର୍ଚ୍ଚା। ଜଣେ ତାଙ୍କୁ ସୋସିଆଲ ମିଡିଆରେ ତାଙ୍କର ଫଟୋ ସେୟାର କରିଥିଲେ, ତାପରେ ତାଙ୍କୁ ଚର୍ଚ୍ଚା, ତାଙ୍କ ଯୋଉ ଫଟୋରେ ଯୋଉ ଶୁଭେଚ୍ଛାର ବାର୍ତ୍ତା ସେଇଠୁ ଆସିଥିଲା ଆଉ ସେଇ ତାକୁ ନେଇ ହିଁ ଚର୍ଚ୍ଚା ଆରମ୍ଭ ହୋଇଛି କି ପ୍ରକାଶ ମିଶ୍ର ହୋଇପାରନ୍ତି ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କୁହାଯାଉଛି। କାହିଁକିନା ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ଆଉ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଛି। ଅକ୍ଟୋବର 31 ତାରିଖରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ କାର୍ଯ୍ୟକାରୀ ହେବ। ତାପରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଜଣେ ରହିବେ ରାଜ୍ୟ ଲେଫ୍ଟନାଣ୍ଟ ଗଭର୍ଣ୍ଣର କି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଦୁଇ ଜଣ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେବେ, ସେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଆଉ ରାଷ୍ଟ୍ରପତିଙ୍କ ପାଖକୁ ସେ ସେଇ ହିସାବରେ ନାଁ ବି ସୁପାରିଶ ହେବ, ରାଷ୍ଟ୍ରପତି ସେ ଉପରେ ମୋହର ମାରିବେ। କିନ୍ତୁ ପ୍ରକାଶ ମିଶ୍ର ପୂର୍ବତନ ଓଡ଼ିଆ ଆଇପିଏସ୍, ଯିଏକି ଓଡ଼ିଶାର ପୂର୍ବତନ ପୋଲିସ ଡିଜି ଥିଲେ, ତା ସହିତ କେନ୍ଦ୍ରରେ ବିଭିନ୍ନ ପଦପଦବୀରେ ସେ କାମ କରିଛନ୍ତି, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେ ଗତ ଲୋକସଭା ନିର୍ବାଚନରେ ମଧ୍ୟ କଟକ ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିଲେ। ତେଣୁ ତାଙ୍କ ନାଁକୁ ସୋସିଆଲ ମିଡିଆରୁ ହିଁ ଚର୍ଚ୍ଚା ଆସିଛି। କିନ୍ତୁ ଯଦିଓ ପ୍ରକାଶ ମିଶ୍ର ଏହି ଖବରକୁ ଖଣ୍ଡନ କରିଛନ୍ତି, କଳିଙ୍ଗ ଟିଭିକୁ ସେ ପ୍ରତିକ୍ରିୟାରେ ଯାହା କହିଛନ୍ତି କି ସେମିତି ଏହି ଖବରକୁ ନେଇ ଏ ହେଉଛି ଏକ ଚର୍ଚ୍ଚା ଆଉ ସୋସିଆଲ ମିଡିଆରୁ ହିଁ ଆରମ୍ଭ ହୋଇଛି, ସେମିତି କୌଣସି ପ୍ରକାର ତାଙ୍କ ନାଁକୁ ନେଇ କେନ୍ଦ୍ର ସରକାର କୌଣସି ପ୍ରକାର ସୁପାରିଶ କରିଥିବା କିନ୍ତୁ ସେମିତି କୌଣସି ଖବର ତାଙ୍କ ନାହିଁ। କିନ୍ତୁ ଅକ୍ଟୋବର 31ରେ ଯେଉଁ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ କାର୍ଯ୍ୟକାରୀ ହେବ, ତାପରେ ଜାମ୍ମୁ କାଶ୍ମୀର ଆଉ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିଯୁକ୍ତ କିଏ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ରେସ୍ରେ ସବୁଠୁ ଅଧିକ ଏବେ ଆଗରେ ରହିଛନ୍ତି ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ନାଁ ଆସୁଛି। ସେ ଜାମ୍ମୁ କାଶ୍ମୀରରେ ବହୁତ ଦିନ ହେଲାଣି ରାଜ୍ୟପାଳ ଅଛନ୍ତି, ତେଣୁ ସେ ଜଣେ ଅନୁଭବୀ ରାଜ୍ୟପାଳ ଅଛନ୍ତି, ତାଙ୍କର ଅଭିଜ୍ଞତା ରହିଛି। କାହିଁକିନା ଜାମ୍ମୁ କାଶ୍ମୀରରେ ସରକାର ଯେତେବେଳେ ଭଙ୍ଗ ହେଇଥିଲା ତାପରେ ତାଙ୍କୁ ଦାୟିତ୍ୱ ସେ ରାଜ୍ୟପାଳ ହିଁ ରାଜ୍ୟପାଳ ଶାସନ ରାଷ୍ଟ୍ରପତି ଶାସନ ଲାଗୁ ହେଇଥିଲା, ଦାୟିତ୍ୱରେ ଅଛନ୍ତି ସତ୍ୟପାଲ ମଲ୍ଲିକ। ତା ସହିତ ଆଉ ଜଣକ କି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର ପୂର୍ବତନ ପ୍ରମୁଖ ସଚିବ, ପିଏମ୍ର ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର, ଯିଏ ନିକଟରେ ସେ କାର୍ଯ୍ୟରୁ ଅବ୍ୟାହତି ନେଇଛନ୍ତି, ତାଙ୍କ ସ୍ଥାନରେ ପୂର୍ବତନ ଯୋଉ ଓଡ଼ିଆ ଆଇଏଏସ୍ ଅଛନ୍ତି ପ୍ରମୋଦ ମିଶ୍ର, ସେ ଦାୟିତ୍ୱ ନେଇଛନ୍ତି। ନୃପେନ୍ଦ୍ର ମିଶ୍ର ଯେହେତୁ କାର୍ଯ୍ୟରୁ ଅବ୍ୟାହତି ନେଇଛନ୍ତି, ତାଙ୍କ ନାଁକୁ ବି ଚର୍ଚ୍ଚା ହେଉଛି, କାହିଁକିନା ସେ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏକାନ୍ତ ସହଯୋଗୀ ଥିଲେ, ପିଏମ୍ରେ କାର୍ଯ୍ୟରତ ଥିଲେ, ତ ସେ ମଧ୍ୟ ଫ୍ରଣ୍ଟ ରନର ଅଛନ୍ତି, ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ରହୁଛି। ତା ସହିତ ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କର ଯିଏ ହେଉଛି ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର, ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ଆସୁଛି। କାହିଁକିନା ଯେତେବେଳେ ଧାରା 370 ଲାଗୁ ହେଲା, ଉଚ୍ଛେଦ ହେଲା ଧାରା 370 ଜାମ୍ମୁ କାଶ୍ମୀରରେ, ତାପରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଜାମ୍ମୁ କାଶ୍ମୀରରେ ଦେଖା ଯୋଉ ଆଶଙ୍କା କରାଯାଉଥିଲା, ତ ତାକୁ ଯୋଉ ଆମର ତାକୁ କଣ୍ଟ୍ରୋଲ କରିବାରେ ତାକୁ ସେ ତାଙ୍କର ପ୍ରମୁଖ ଭୂମିକା ଥିଲା କୁହାଯାଉଛି। ତ ଏମାନଙ୍କ ନାଁକୁ ପୁରା ଚର୍ଚ୍ଚା ହେଉଛି ସୁନିତା।
ନିଶ୍ଚିତ ଭାବେ ଅଜିତ, ଯେମିତି ଆପଣ କହିଲେ ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ନାଁ ଯାହା କୁହାଯାଉଛି କି ରେସ୍ରେ ଆଗରେ ଅଛି, ସେଭଳି ନୃପେନ୍ଦ୍ର ମିଶ୍ର ଏବଂ ପୂର୍ବତନ ପ୍ରଶାସକ ତଥା ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ସୁରକ୍ଷା ପରାମର୍ଶଦାତା ଯିଏ ରହିଛନ୍ତି କେ ବିଜୟ କୁମାର, ତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ଚାଲିଛି। କିନ୍ତୁ ପ୍ରକାଶ ମିଶ୍ରଙ୍କ ନାଁ ଯଦି କଥା ଆମେ କହିବା, ପୂର୍ବତନ ଓଡ଼ିଆ ଆଇପିଏସ୍ ଏବଂ ଯେଭଳି ଭାବେ ସେ ରାଜନୀତିରେ ଯୋଗ ଦେଲେ ଏବଂ ତାପରେ ସିଧାସଳଖ ନିର୍ବାଚନ ଲଢ଼ିଲେ, ପ୍ରତ୍ୟକ୍ଷ ରାଜନୀତିରେ ସେ ଯୋଗ ଦେଲେ, ନିର୍ବାଚନ ଲଢ଼ିଲେ, ତେଣୁ ଗୁଡବୁକ୍ରେ ମଧ୍ୟ ସେ ମଧ୍ୟ ରହିଛନ୍ତି ଆମେ କହିପାରିବା, ତ ସେଥିପାଇଁ ତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ଚାଲିଛି।
ଦେଖନ୍ତୁ, ତାଙ୍କ ନାଁକୁ ନେଇକି, ପ୍ରକାଶ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା, କିନ୍ତୁ ଏ ଚର୍ଚ୍ଚା ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିଲା ଆଉ ସୋସିଆଲ ମିଡିଆରେ ହିଁ ଏ ଚର୍ଚ୍ଚା ଚାଲିଛି। କିନ୍ତୁ ପ୍ରକାଶ ମିଶ୍ର ତାଙ୍କୁ ବ୍ୟକ୍ତିଗତ ଭାବରେ, ସେ ପ୍ରକାଶ ମିଶ୍ର କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଯାହା କହିଛି, ସେ ଏଇଟା ହେଉଛି କେବଳ ଚର୍ଚ୍ଚା। କିନ୍ତୁ ଯଦି ଆପଣ ତାଙ୍କର ବ୍ୟକ୍ତିତ୍ୱ ଦେଖିବେ କିମ୍ବା ତାଙ୍କର ଯୋଉ କାମ ଦେଖିବେ, ତାହେଲେ ତାଙ୍କ ସେଇ ହିସାବରେ ସେ ଦାବିଦାର କୁହାଯାଇପାରିବ ତାଙ୍କୁ ମଧ୍ୟ। କାହିଁକିନା ଯୋଉ ଚର୍ଚ୍ଚା, ସତ୍ୟପାଲ ମଲ୍ଲିକ କୁହନ୍ତୁ କିମ୍ବା ନୃପେନ୍ଦ୍ର ମିଶ୍ର କୁହନ୍ତୁ କିମ୍ବା କେ ବିଜୟ କୁମାର କୁହନ୍ତୁ, ଏମାନଙ୍କ ସହିତ ୟାଙ୍କର ମଧ୍ୟ ସେଇ ହିସାବରେ ଅଭିଜ୍ଞତା ରହିଛି। କାହିଁକିନା ପ୍ରଶାସନିକ ଅଭିଜ୍ଞତା ଆଙ୍କର ରହିଛି, ପୋଲିସ ବିଭାଗରେ ବହୁ ଦକ୍ଷତା ଆଙ୍କର ରହିଛି ଆଉ ଦକ୍ଷତାର ସେ କାମ କରିଛନ୍ତି। ତେଣୁ ଏଇ ହିସାବରେ ସେ ତାଙ୍କୁ ଯୋଗ୍ୟ କୁହାଯାଇପାରିବ। କିନ୍ତୁ ନିଷ୍ପତ୍ତି ହେଉଛି କେନ୍ଦ୍ର ସରକାର ଯୋଉ କୋଉମାନଙ୍କ ନାଁ ସୁପାରିଶ କରିବେ ରାଷ୍ଟ୍ରପତିଙ୍କ ପାଖକୁ, ତା ରାଷ୍ଟ୍ରପତି ହିଁ ଚୂଡ଼ାନ୍ତ ମୋହର ମାରିବେ କି ଜାମ୍ମୁ କାଶ୍ମୀର ଲଦାଖ ପାଇଁ କାହାକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଯିବ। କାହିଁକିନା ଆପଣ ଯଦି ଦେଖିବେ, ଧାରା 370 ଉଚ୍ଛେଦ ପରେ ବହୁ ପରିବର୍ତ୍ତନ ରହିବ ଜାମ୍ମୁ କାଶ୍ମୀରରେ। ଯଦି ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ କାର୍ଯ୍ୟକାରୀ ହେଉଛି, ତାହେଲେ ବହୁ ପରିବର୍ତ୍ତନ ହେବ। ଲଦାଖ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ହେବ, ଜାମ୍ମୁ କାଶ୍ମୀର ଅଲଗା କେନ୍ଦ୍ର, କିନ୍ତୁ ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତିଙ୍କ ଅଧୀନରେ ଏଠି କାର୍ଯ୍ୟ କରିବ। ମୁଁ ଆପଣଙ୍କୁ କହିବାକୁ ଚାହିଁବି କି କ'ଣ କ'ଣ ସବୁ ପରିବର୍ତ୍ତନ ହେବ ଯଦି ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ କାର୍ଯ୍ୟକାରୀ ହେଉଛି। ତାହେଲେ ଜାମ୍ମୁ କାଶ୍ମୀର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇଯିବ। ୟାର ଯୋଉ ଥିଲା, ତାର ଯୋଉ ଜାମ୍ମୁ କାଶ୍ମୀରରେ ଯୋଉ ଲାଗୁ ହେଇଥିଲା, ଯାହା ସବୁ କିଛି ବ୍ୟବସ୍ଥା ଥିଲା, ଧାରା 370 ଉଚ୍ଛେଦ ପରେ ବହୁତ ପରିବର୍ତ୍ତନ ହେଇଯିବ। ରାଜ୍ୟପାଳ ନୁହେଁ, ଏଠାରେ ଉପରାଜ୍ୟପାଳଙ୍କ ହାତରେ ଶାସନ କ୍ଷମତା ରହିବ। ଉପରାଜ୍ୟପାଳ ଦ୍ୱାରା ରାଷ୍ଟ୍ରପତି ଶାସନ ପରିଚାଳନା କରିବେ, ରାଷ୍ଟ୍ରପତି ଶାସନର ପରିଚାଳନା କରିବେ। ସେମିତି ଲଦାଖ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ହେବ। ଲଦାଖର ଉପରାଜ୍ୟପାଳ ଶାସନ ଦାୟିତ୍ୱରେ ବି ଲଦାଖ ପାଇଁ ମଧ୍ୟ ରହିବେ। କିନ୍ତୁ ଜାମ୍ମୁ କାଶ୍ମୀର ଆଉ ଲଦାଖ ପାଇଁ ଜଣେ ଉପରାଜ୍ୟପାଳ ନିଯୁକ୍ତ ହେବେ କି ଦୁଇଟି ଉପରାଜ୍ୟପାଳ ନିଯୁକ୍ତ ହେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
କିନ୍ତୁ ଅଜିତ, ଆମେ ନିଶ୍ଚିତ ଭାବେ କହିପାରିବା ଯେ ଯେଭଳି ସେଠାରେ ସ୍ଥିତି ରହିଛି, ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଏବଂ ଯେଭଳି ସ୍ଥିତି ରହିଛି, ଯେହେତୁ ଅକ୍ଟୋବର 31ରୁ ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ କାର୍ଯ୍ୟକାରୀ ହେବାକୁ ଯାଉଛି, ତେଣୁ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଉପରେ, ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ। ତେଣୁ ନିଶ୍ଚିତ ଭାବେ ଗୁରୁ ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଉଛି, କାହା କିଏ ବିଶ୍ୱାସ ଭାଜନ ହୋଇପାରୁଛି, ତା ଉପରେ ନଜର ରହିଛି ବର୍ତ୍ତମାନ ସମସ୍ତଙ୍କର।
ନିହାତି ଭାବରେ ସୁନିତା, ବର୍ତ୍ତମାନ ପାଇଁ ଯେଉଁମାନଙ୍କ ନାଁ ଚର୍ଚ୍ଚାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ବା ନୀତିଗତ ନିଷ୍ପତ୍ତି ହୋଇନି। ଏ ଚାରି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ପ୍ରକାଶ ମିଶ୍ରଙ୍କ ନାଁକୁ ସୋସିଆଲ ମିଡିଆ ଚର୍ଚ୍ଚା। କିନ୍ତୁ ଯଦି ଆପଣ ଦେଖିବେ ଜାତୀୟ ଗଣମାଧ୍ୟମ କିମ୍ବା ଅଲଗା କୌଣସି ଠାରେ ଦେଖିବେ, ତ ଏଇ ତିନି ଜଣଙ୍କ ନାଁକୁ ଚର୍ଚ୍ଚା ହେଉଛି, ସତ୍ୟପାଲ ମଲ୍ଲିକ, ନୃପେନ୍ଦ୍ର ମିଶ୍ର ଆଉ କେ ବିଜୟ କୁମାର, ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତ ଏମାନେ ଯିଏ ବି ଦାୟିତ୍ୱ ଗ୍ରହଣ କରୁଛନ୍ତି, ଯାହାକୁ ବି ନିଯୁକ୍ତି ଦିଆଯିବ, ତାଙ୍କ କାନ୍ଧରେ ନିହାତି ଭାବରେ ଗୁରୁ ଦାୟିତ୍ୱ ରହିବ। ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଦି ଜଣକୁ ବି ନିଯୁକ୍ତି ଦିଆଯାଉଛି ଲଦାଖ ଆଉ ଜାମ୍ମୁ କାଶ୍ମୀର ପାଇଁ, ତାହେଲେ ଦୁଇ ଜଣ, ଜଣେ ଯଦି ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିଯୁକ୍ତି ହେଉଛନ୍ତି, ତାଙ୍କ ନିହାତି ଗୁରୁ ଦାୟିତ୍ୱ ରହିବ। କାହିଁକିନା ଆପଣ ଦେଖିବେ, ଧାରା 370 ଲାଗୁ ଉଚ୍ଛେଦ ହେବାର 2 ମାସ ବିତିଗଲାଣି। 2 ମାସ ଭିତରେ ଘାଟିରେ ଯେଉଁଭଳି ପରିସ୍ଥିତି ରହିଛି, ଆଗକୁ କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକି ବଜାୟ ରଖାଯାଇପାରିବ, ଆଉ ଯୋଉ ଯେମିତି ଆପଣ କାହିଁକିନା ଆତଙ୍କବାଦ ସମସ୍ୟା ଗୋଟେ ବି ବଡ଼ ଥ୍ରେଟ୍ ରହୁଛି କି ଜାମ୍ମୁ କାଶ୍ମୀର ପାଇଁ, ଲଦାଖ ପାଇଁ। ତ ଏଇ ପରିପ୍ରେକ୍ଷୀରେ ଯାହାକୁ ବି ଯିଏ ବି ନିଯୁକ୍ତ ରହିବେ, ତାଙ୍କ ହାତରେ ବହୁତ ବଡ଼ ଗୁରୁତ୍ୱ ରହିବ ଆଉ ଗୁରୁତ୍ୱର ସହ ତାଙ୍କ ଗୁରୁ ଦାୟିତ୍ୱ ତାଙ୍କ ହାତ ଉପରେ ରହିବ। ତେଣୁ ବିଶେଷ କରିକି ଘାଟିରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ ବିଭିନ୍ନ ସମୟରେ, ଆତଙ୍କବାଦୀ କୁହନ୍ତୁ ବା ଅନୁପ୍ରବେଶକାରୀ କୁହନ୍ତୁ, ସେମାନଙ୍କର ଯୋଉ ପ୍ରବେଶ ହୁଏ, ସେମାନଙ୍କ ଉପରେ ରୋକ ଲଗାଇବା, ଜାମ୍ମୁ କାଶ୍ମୀରର ଲୋକମାନେ ଯୋଉ ଧାରା 370 ଉଚ୍ଛେଦ ପରେ ସେମାନଙ୍କୁ ଯୋଉ ସବୁ ସୁବିଧା ସୁଯୋଗ ମିଳିବା କଥା, ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ, କର୍ମ ନିଯୁକ୍ତି କୁହନ୍ତୁ କିମ୍ବା ସେମାନଙ୍କର ରୋଜଗାର ଯୋଗାଇ ଦେବା କ୍ଷେତ୍ରରେ କୁହନ୍ତୁ, ଏସବୁ କ୍ଷେତ୍ରରେ କେମିତି, ପୁଞ୍ଜି ନିବେଶ କଥା ବି କୁହନ୍ତୁ ଯଦି, ତାହେଲେ ଇଏ ବି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଜାମ୍ମୁ କାଶ୍ମୀରରେ ପୁଞ୍ଜି ନିବେଶ କେମିତି ବଢିବ, ତାକୁ ବି ମଧ୍ୟ ଗୁରୁତ୍ୱ ଦେବେ ଯୋଉ ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିବେ। ତ ଏ ସବୁ ଦିଗ
ସମସ୍ତ ଗୁରୁ ଦାୟିତ୍ୱ ରହିବ ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଉପରେ ଏବଂ କିଏ ବର୍ତ୍ତମାନ ବନୁଛନ୍ତି ଜାମ୍ମୁ କାଶ୍ମୀର ଲଦାଖର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଜିତ ଦେହୁରୀ।